ପୋଷ୍ଟର ଚିରା ରାଜନୀତିରେ ଏକ ସାଧାରଣ ଘଟଣା। ଆଉ ସେହି ପୋଷ୍ଟର ଚିରାକୁ ନେଇ ଗଣ୍ଡଗୋଳ ହେବା ବି ସାଧାରଣ କଥା। ଏମିତିକି ପୋଷ୍ଟର ଚିରାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ପରସ୍ପର ବିରୋଧରେ ଥାନାରେ ଏତଲା ଦେବା ରାଜନୀତିରେ ପ୍ରଚଳିତ ପରମ୍ପରା। ହେଲେ ଆପଣ କେବେ ଶୁଣିଛନ୍ତି କି ପୋଷ୍ଟର ଚିରିଦେଲେ ବୋଲି କୁକୁର ନାଁରେ ଥାନାରେ ଏତଲା? ଶୁଣିକି ଆପଣଙ୍କୁ ଟିକେ ଅଜବ ଲାଗିଥିବ, କିନ୍ତୁ ଏହା ସତ। ଜଣେ ମହିଳା ନେତ୍ରୀ ଏକ କୁକୁର ନାଁରେ ଥାନାରେ ଏତଲା ଦେଇଛନ୍ତି, କାରଣ କୁକୁରଟି କାନ୍ଥରେ ଲାଗିଥିବା ତାଙ୍କ ନେତାଙ୍କ ଫଟୋକୁ କାମୁଡ଼ି ଚିରି ଦେଇଛି, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ। ଆଉ କାନ୍ଥରେ ଲାଗିଥିବା ନେତାଙ୍କ ଫଟୋ ହେଉଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର। କାନ୍ଥରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଏକ କୁକୁର କାମୁଡ଼ି ଛିଡ଼ାଇ ଦେଉଥିବା ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି। ତାକୁ ଦେଖିବା ପରେ ତେଲୁଗୁ ଦେଶମ ପାର୍ଟିର ଜଣେ ନେତ୍ରୀ ବିଜୟୱାଡ଼ା ପୋଲିସ ଥାନାରେ କୁକୁର ବିରୋଧରେ ଏତଲା ଦେଇଥିଲେ। ଏହା ସହ କୁକୁର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ମହିଳା ନେତ୍ରୀ ଜଣକ ନିଜ ଅଭିଯୋଗରେ ଦର୍ଶାଇଛନ୍ତି ଯେ କୁକୁରଟି ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଏଭଳି କାମୁଡ଼ି ଚିରିବା ଉଚିତ ନଥିଲା। ତେଣୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। Bureau report, NNS Odia.